ମହିମା ସମାଜର ନବାନ୍ନ ଉତ୍ସବ ପାଳିତ। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଜୋରନ୍ଦାର ମହିମା ଗାଦିରେ ନୂଆଖାଇ ପାଳିତ ହୋଇଯାଇଛି। ଉଭୟ କୌପିନୀଧାରୀ ଓ ବକଳଧାରୀ ସାଧୁ, ହଜାର ହଜାର ଭକ୍ତ ମହିମା ଗାଦି ପରିସରରେ ନୂଆଖାଇ ଉତ୍ସବ ପାଳନ କରିଛନ୍ତି। ବକଳ କୌପିନୀଧାରୀ ସମାଜକୁ ମିଶାଇ ପ୍ରାୟ 10,000 ସାଧୁସନ୍ଥ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆ ଚୂଡ଼ା, ଗୁଡ଼, ଶୁଦ୍ଧ ଦେଶୀ ଘିଅ, ମହୁ, କର୍ପୂର ଆଦିର ମିଶ୍ରଣରେ ଚୂଡ଼ା ଘଷା, ତା ସାଙ୍ଗକୁ ଡାଲମା, ଖିଚୁଡ଼ି, ରସଗୋଲା ଆଦି ସୁସ୍ୱାଦୁ ପ୍ରସାଦ ହଜାର ହଜାର ଭକ୍ତଙ୍କୁ ନିଜ ହାତରେ ବିତରଣ କରିଛନ୍ତି ସାଧୁସନ୍ଥ। ନବାନ୍ନ ପ୍ରସାଦ ସେବନ ପରେ ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ ମହିମା ଧର୍ମାବଲମ୍ବୀ। ମହିମା ଗାଦିରେ ନବାନ୍ନ ଉତ୍ସବ ପାଳନ 1946 ମସିହାରୁ ମହିମା ଗୋସ୍ୱାଇଁ ଆରମ୍ଭ କରିଥିଲେ।
1874 ଠାରୁ ବ୍ରହ୍ମଧ୍ୱନି ସ୍ଥାପନ ହେଲାଣି ଜୋରନ୍ଦାରେ। ସେଇଦିନ ଠାରୁ ଏଠି ଜୋରନ୍ଦାରେ ବାର୍ଷିକ ଉତ୍ସବ ପାଳିତ ହୁଏ ବୃହତ ଆକାରରେ। ଏ ମଝି ସମୟରେ ଏ ନବାନ୍ନ ବାଲ୍ୟଲୀଳା ପ୍ରସ୍ତୁତ ହେଇକିରି ଭକ୍ତମାନଙ୍କୁ, ଲୋକମାନଙ୍କୁ ବିତରଣ କରାଯାଏ ଏବଂ ସାଧୁମାନେ ସବୁ ଆସିକି ଗ୍ରହଣ କରନ୍ତି। ଇଏ ଗୋଟେ ଉତ୍ସବ। ସେ ଚତୁର୍ଦିଗରୁ ସାଧୁମାନେ ଆସନ୍ତି। ଚଳିତ ବର୍ଷ ପ୍ରାୟ 60ରୁ ଅଧିକା ବଳକଳଧାରୀ ପରସନ୍ୟାସୀ, 200ରୁ ଅଧିକା କୌପିନଧାରୀ ଅପର ସନ୍ନ୍ୟାସୀ ସମସ୍ତେ ଆସିଛନ୍ତି। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ନବାନ୍ନ ଉତ୍ସବ ଯେଉଁ ପାଗ ଅନୁକୂଳ ରହିଲା, ଭଲରେ ସମାହିତ ହେଇଛି। ଆଉ ଜଗତ ମଗତର ମଙ୍ଗଳ ପାଇଁ, ପୃଥିବୀ ଶସ୍ୟ ଶ୍ୟାମଳା ହେବା ପାଇଁ, ସମସ୍ତେ ଶାନ୍ତି ଆରୋଗ୍ୟ ପ୍ରାପ୍ତ ହେବା ପାଇଁ ପ୍ରଭୁ ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଇଛି।